ଦିଦି, ମୋ ଦିଦି, ମେକାନିକ ଦିଦି।
ଜେଜେମା ଠିକ କହୁଛନ୍ତି ରବି ଭାଇ, ତମେ ସବୁ ସୀମା ଡେଇଁ ସାରିଛ। ଏବେ ତମ ଉପରେ ଆଉ ଭରସା କରିହବନି।
ଠିକ୍ ଅଛି ତାହେଲେ, ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, କିଛି ଦିନ ଯାଏଁ ଆମକୁ ଏଠି ରହିବା ପାଇଁ ଦିଅନ୍ତୁ। ନୂଆ ଘର ଗୋଟେ ଆରେଞ୍ଜମେଣ୍ଟ ହେଇଗଲେ ଆମେ ଦୁଇ ଜଣ ଏଠୁ ସବୁଦିନ ପାଇଁ ଚାଲିଯିବୁ।
I have studied the subject and am ready to reply, sir.
Rabi, ତମେ ବ୍ୟାଗ୍ କାଇଁ ପ୍ୟାକ୍ କରୁଛ? ତମେ କ'ଣ ଏଇଠୁ ଲୁଚିକି ପଳେଇବା ପାଇଁ ପ୍ଲାନ୍ କରିଛ? ହେଲେ କାହିଁକି?
ଆଈ ଆମକୁ ଘରୁ ବାହାର ଯିବା ପାଇଁ କହିଛନ୍ତି। ମୋତେ ଲାଗୁଛି ମୁଁ ଜେଲ୍ ବି ଯାଇପାରେ।
ତାମାନେ ତମେ ଆକ୍ସିଡେଣ୍ଟ କାଣ୍ଡ ସହିତ ଆଉ ବି କିଛି କରିଛ? ରବି, ମୁଁ ଯାହା ଭାବୁଛି ତମେ ଆଉ ସେଇ କାମ କରିନ ତ?
ମୁଁ ସେଇଆ ହିଁ କରିଛି।
ହଁ ଚୌଧୁରୀ ବାବୁ, ଆପଣ ଆକାଉଣ୍ଟ ଆଉଥରେ ଭଲ କି ଚେକ୍ କଲେ? ଏ କାମ କିଏ କରିଥିବ ଏଇଟା ମୋର ପ୍ରଥମରୁ ବୁଝିବାର ଥିଲା।
କ'ଣ ହେଇଛି ରାଜ? ତମେ ଏତେ ରାଗୁଛ କାହିଁକି?
କାହିଁକି ନା ଭାଇଙ୍କ ଆକାଉଣ୍ଟରୁ ସେ ପଇସା କୋଉ ଆକାଉଣ୍ଟକୁ ଯାଇଛି ସେଇଟା ମୁଁ ଏବେ ଜାଣିସାରିଛି।
କାହା ଆକାଉଣ୍ଟକୁ ଯାଇଛି?
ମୋ ଆକାଉଣ୍ଟକୁ। ମୋ ଆକାଉଣ୍ଟକୁ।
ରବି, ତୁ
ରାଜ।
ତୁ କିଛି କହିବା ଆଗରୁ ମୁଁ ସମସ୍ତଙ୍କୁ କିଛି କହିବା ପାଇଁ ଚାହୁଁଛି। ହଁ, ଏକଥା ସତ ଯେ ମୁଁ ବଡ଼ ଭାଇଙ୍କ ଆକାଉଣ୍ଟରୁ ମୋ ଆକାଉଣ୍ଟକୁ 45 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଥିଲି।
ଛି, ଏଥର ତୁ ସବୁ ସୀମା ଟପିଗଲୁ ରବି।
ଏପଟେ ଟେନସନରେ ବଡ଼ ଭାଇଙ୍କ ଦେହ ଖରାପ ହବାରେ ଲାଗିଛି, ହେଲେ ତମେ ସବୁ କାମ କରିଦେଇକି କାହାକୁ କିଛି ନ କହିକି ଚୁପଚାପ ବସିଯାଇଛ ନାଇଁ?
ନାଇଁ, ମୁଁ ଆଉ ଏସବୁ ବରଦାସ୍ତ କରିପାରିବିନି। ମୁଁ ଏବେ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକୁଛି।
ହଁ ରାଜ, ତୁ ପୋଲିସ କି ଡାକ, କାହିଁକି ନା 45 ଲକ୍ଷ ଟଙ୍କା ଗୋଟେ ଛୋଟ ଆମାଉଣ୍ଟ ନୁହଁ। ଏତେ ଟଙ୍କାର ଲସ୍କୁ ପୂରଣ କରିବା ପାଇଁ ଆମକୁ କେତେ ଦିନ ସମୟ ଲାଗିବ ତା କିଛି କହିବି ହେବନି। ପୋଲିସ କି ଫୋନ କର, କର କର କର।
ବଡ଼ ଭାଇ ଠିକ କଥା କହୁଛନ୍ତି। ରୁହ, ମୁଁ ପୋଲିସକୁ ଫୋନ କରୁଛି।
ରୁହ ନନ୍ଦିନୀ ଭାଉଜ, ପ୍ରଥମେ ଆଟଲିଷ୍ଟ ମୋ କଥା ଟିକେ ଶୁଣ, ତାପରେ ତମମାନଙ୍କର ଯାହା ଇଚ୍ଛା ସେୟା କରିବ।
କ'ଣଟା ଆଉ ଶୁଣେଇବ? ତମେ କ'ଣ ଯାଦୁ ଜାଣିଛ ଯେ ନିଜ ଯାଦୁ ବଳରେ ସେ 45 ଲକ୍ଷ ଟଙ୍କା ଫେରେଇ ଆଣିବ?
ଟଙ୍କା ରବି ଏତେ।
ଏଇଟା ହେଉଛି ସେଇ 45 ଲକ୍ଷ ଟଙ୍କା ଯେଉଁଟା ବଡ଼ ଭାଇଙ୍କ ଆକାଉଣ୍ଟରୁ ମୋ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲି। ମୁଁ ଏ ପଇସାକୁ ନେଇକି ଏନ୍ଜୟ କରିବା ପାଇଁ ଚାହୁଁଥିଲି। ମୁଁ ମାନୁଛି ମୁଁ ବହୁତ ବଡ଼ ଭୁଲ କରିଛି, ହେଲେ ଏବେ ମୁଁ ମୋ ଭୁଲକୁ ସୁଧାରିବା ପାଇଁ ଚାହୁଁଛି। ଲକଅପ୍ରେ ରହିବା ପରେ ମୋ ଦିମାଗ ପୁରା ଠିକ୍ସେ କାମ କରୁଛି।
ବା ରବି ଭାଇ ବା, ତମ ଦିମାଗକୁ ନା ମାନିବାକୁ ପଡ଼ିବ। ଯେତେବେଳେ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଗଲ, ତାପରେ ତମ ଦିମାଗ ଠିକ ଭାବରେ କାମ କରିବା ଆରମ୍ଭ କରିଦେଲା।
ସନ୍ଦୀପ ଠିକ କଥା କହୁଛନ୍ତି ରବି ଭାଇ। ତମେ ଏତେ କାମ କରିସାରିଲା ପରେ ଏବେ ତମ କଥାକୁ କିଏ କାହିଁକି ବିଶ୍ୱାସ କରିବ?
ମୁଁ ଜାଣିଛି ମୋ କଥାକୁ କେହି ବି ବିଶ୍ୱାସ କରିବେନି, ହେଲେ ତଥାପି ମୁଁ ମୋ ଭୁଲକୁ ସ୍ୱୀକାର କରିବି। ଆଈ, ଏବେ ଆପଣଙ୍କ ପାଖରେ ଯେଉଁ ଗହଣା ଅଛି ସେସବୁ ନକଲି ଗହଣା। ଅସଲି ଗହଣାକୁ ମୁଁ ଚୋରି କରିକି ଜଣଙ୍କ ପାଖରେ ବନ୍ଧକ ରଖିଛି।
ୱାଓ, ଆଶ୍ଚର୍ଯ୍ୟ! ଅଫିସ ତ ଅଫିସ, ଶେଷରେ ତମେ ଘରୁ ବି ଚୋରି କଲ?
ହଁ, ମୁଁ ଚୋରି କରିଛି, ହେଲେ ଏ ବିଷୟରେ ଘର ଲୋକ କେହି ବି କିଛି ଜାଣିନାହାନ୍ତି। ଏବେ ମୁଁ ଏକଥା ସମସ୍ତଙ୍କ ଆଗରେ ଏଇଥିପାଇଁ କହୁଛି ଯେ ମୁଁ ପୁରାପୁରି ସୁଧୁରି ସାରିଛି, ଜୀବନର ମାନେ କ'ଣ ବୁଝି ସାରିଛି।
ଗହଣା ସବୁ ନେଇକି ଆ।
ଜେଜେମା, ସତରେ ଏସବୁ ନକଲି ଗହଣା?
ନକଲି?
ଆଈ, ମୁଁ ଯାହା ବି କରିଛି ସେଥିପାଇଁ ମୁଁ ବହୁତ ଲଜ୍ଜିତ।
ରବି ତାମାନେ ସତରେ? ହେ ପ୍ରଭୁ,
ହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଅସଲି ଗହଣା ଆଜି ହିଁ ଆପଣଙ୍କୁ ମିଳିଯିବ।
ରବି, ଏସବୁ କ'ଣ ଚାଲିଛି? ତମେ ତ ଏତେ କଥା ଲୁଚେଇଥିଲ।
ହଁ ରାଗିଣୀ, ମୁଁ ଭୁଲ କରିଛି, ହେଲେ ଆଜି ପରଠୁ ମୁଁ ଏମିତି କିଛି ବି ଭୁଲ କରିବିନି ଯେଉଁଟା ମୋତେ ସମସ୍ତଙ୍କ ଆଗରେ ଲୁଚେଇବା ପାଇଁ ପଡ଼ିବ। ଭାଇ, ପ୍ଲିଜ୍ ମୋତେ କ୍ଷମା କରିଦେବ।
ମୁଁ ତତେ କ୍ଷମା କରିବା ନ କରିବା ଅଲଗା କଥା, ହେଲେ ରାଜ କମ୍ପାନୀରେ ଯାହା ସବୁ ତୁ କରିଛୁ ତା ଦଣ୍ଡ ସେ ନିଶ୍ଚୟ ତତେ ଦବ।
ହଁ ଜେଜେମା, ମୁଁ ଏଇ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କରୁଛି।
ଆଇମା, ଆଇମା, ରାଜଙ୍କ କମ୍ପାନୀରେ ତ ସବୁ ଟଙ୍କା ମିଳିଗଲା, ଆଉ ଆପଣଙ୍କ ସୁନା ଗହଣା ବି ସବୁ ଆସିଯିବ। ତା ଛଡ଼ା ଆଇମା, ରବି ଆଉ ମୁଁ ବି ଏ ଘର ଛାଡ଼ିକି ଚାଲିଯିବୁ। ମୁଁ ଆପଣଙ୍କୁ ହାତ ଯୋଡୁଛି ଆଇମା, ପ୍ଲିଜ ରବିଙ୍କୁ ଜେଲ୍ ପଠାନ୍ତୁନି। ରବିଙ୍କୁ ଯଦି ଜେଲ୍ ହେଇଯିବ ତାହେଲେ ମୋ ଅବସ୍ଥା କ'ଣ ହବ? ନନ୍ଦିନୀ, ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି, ପ୍ଲିଜ ରବିଙ୍କୁ ଜେଲ୍ ପଠାନି।
ଠିକ୍ ଅଛି, ଆମେ ଏବେ ପୋଲିସକୁ ଡାକିବୁନି କି ରବିକୁ ଜେଲ୍ ପଠେଇବୁନି। ହେଲେ ଗୋଟେ କଥା ମନେ ରଖ ରବି, ତୁ ଆଜିଠାରୁ ମୋ ଅଫିସରେ ଆଉ ପାଦ ଦେବୁନି। ମୁଁ ତତେ ଆଜିଠୁ ଚାକିରିରୁ ବାହାର କରିଦେଲି।
ନାଇଁ ରାଜ, ନାଇଁ, ତମେ ପ୍ଲିଜ ରବିଙ୍କୁ ଚାକିରିରୁ ବାହାର କରନି, ନହେଲେ ଆମେ ଖାଇବୁ କ'ଣ, ଆମେ ରହିବୁ କୋଉଠି?
ଓହୋ ଦିଦି, ଯାହା ହେଲା ହେଲା, ତୁ ପ୍ଲିଜ ଏବେ ଚିନ୍ତା କରନି। ଆରେ ଭାଇନା ଏବେ ପୁରା ବଦଳି ଯାଇଛନ୍ତି, ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ସେ କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିବେ।
ବ୍ୟବସ୍ଥା କରିବେ? କ'ଣଟା ବ୍ୟବସ୍ଥା କରିବେ? କ'ଣଟା ବ୍ୟବସ୍ଥା କରିବେ?
ରହି କେହି କେବେ ଜୀବନ ଆରମ୍ଭ କରେନି, ବରଂ ସେଇଠି ଜୀବନ ସରିଯାଏ। ମୁଁ ତ ବୁଝିପାରୁନି ମୁଁ କଣ କରିବି। ହେ ଭଗବାନ!
Ragini, I am so sorry. ଯାହା ହେଇଛି ତାକୁ ତ ମୁଁ ବଦଳାଇ ଦେଇପାରିବିନି, ହେଲେ ମୁଁ ପ୍ରମିସ୍ କରୁଛି ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରିବି।
ତମର ପରିବର୍ତ୍ତନଟା ଏ ରୁମ୍ରୁ ହିଁ ଆରମ୍ଭ କର। ତକିଆ ଓ ଚାଦର ନିଅ, ଯାଇକି ତଳେ ଶୁଅ। କାହିଁକି ନା ୟା ପରେ ତ ତମ ପାଖରେ ଆଉ ଚାକିରି ରହିବନି କି ରହିବା ପାଇଁ ଘର ଖଣ୍ଡେ ବି ପାଇବନି। ସେତେବେଳେ ତ ତମକୁ ଫୁଟପାଥରେ ହିଁ ଶୋଇବାକୁ ପଡ଼ିବ ନା। ତ ଏବେଠୁ ଅଭ୍ୟାସ କର।
ଠିକ୍ ଅଛି। ରାଗିଣୀ, ଏବେ ଆଉ ଆମକୁ ଫୁଟପାଥ ଉପରେ ରହିବାକୁ ପଡ଼ିବନି, କାରଣ ଏ ବ୍ୟାଗ୍ ଭିତରେ 71 ଲକ୍ଷ ଟଙ୍କା ଅଛି, ଆଉ ସେସବୁ ମୋ ପଇସା, ମାନେ ଆମ ଦି ଜଣଙ୍କର।
71 ଲକ୍ଷ ଟଙ୍କା! ରବି, ଏତେ ସାରା ଟଙ୍କା ତମେ କୋଉଠୁ ଆଣିଲ? ସତ କୁହ, ତମେ ପୁଣି ଥରେ କିଛି କାଣ୍ଡ କରିନ ତ?
କାଣ୍ଡ କରିବା ଦିନ ଗଲା ଡାର୍ଲିଂ, ଏବେ ଖାଲି ଖେଳ ହବ। ଆକ୍ସିଡେଣ୍ଟ ଦିନ ରାତିରେ ମୁଁ ଜୁଆ ଖେଳରୁ ଏ ଟଙ୍କା ଜିତିଥିଲି। ରାଜକୁ 45 ଲକ୍ଷ ଟଙ୍କା ଦେଲା ପରେ ଆହୁରି ଏତିକି ଟଙ୍କା ବଞ୍ଚିଛି, ଆଉ ଏଥିରୁ 5 ଲକ୍ଷ ଟଙ୍କା ନେଇ ଆଈଙ୍କ ଗହଣା ନେଇ ଆସିବି, ଆଉ ତାପରେ ଯାହା ରହିବ ସବୁ ଆମର। ହଁ।
ଆମର?
ହଁ।
ସବୁ ଟଙ୍କା ଆମର?
ହଁ।
ରବି, ତାମାନେ ଆମେ ଘରୁ ଗଲା ପରେ ଆମକୁ ଫୁଟପାଥରେ ରହିବାକୁ ପଡ଼ିବନି?
ଫୁଟପାଥ ପୁଣି ମୁଁ? ତମେ ପାଗଳି ଗଲ ନା କ'ଣ? ଆଁ ରାଗିଣୀ, ଆମେ ଘରୁ କେମିତି ଯିବାନି ଏବେ ମୁଁ ସେ ପ୍ଲାନ୍ କରୁଛି। ସାପ ମରିବ, ହେଲେ ବାଡ଼ି ଭାଙ୍ଗିବନି।
ହେଲେ ରବି, ଗୋଟେ କଥା, ତମେ ଯେମିତି ପୁଣି ଥରେ ଟଙ୍କା ନେଇ ଜୁଆ ଖେଳରେ ନ ଉଡ଼େଇ ଦିଅ।
ଆରେ ରାଗିଣୀ, କୋଶ୍ଚିନ୍ ଉଠୁନି। ଅନ୍ଧ ଥରେ ବାଡ଼ି ହଜାଏ, ବାରମ୍ବାର ନୁହଁ। ମୁଁ ମୋ ଜୁଆ ଖେଳର ଆଡ଼ିକ୍ସନ୍ ଛଡ଼େଇବା ପାଇଁ ଡକ୍ଟରଙ୍କଠୁ ଆପଏଣ୍ଟମେଣ୍ଟ ନେଇଛି।
ତମେ ବି ମୋ ସାଙ୍ଗରେ ଯିବ।
ସତରେ ରବି, I love you. ତମେ କେତେ ଭଲ। I really love you.
I too love you.
Rabi, ସତରେ ରବି, ଏତେ ସାରା ଟଙ୍କା ଦେଖିକି ମୋ ମନ କଣ ହେଇଯାଉଛି। ଆଚ୍ଛା, ମତେ କୁହ, ଆମେ ଏ ଟଙ୍କାରେ ଆଉ କ'ଣ କ'ଣ ସବୁ କରିବା?
ଆମେ ଆମ ନିଜର ଗୋଟେ ବିଜନେସ୍ କରିବା, ନୂଆ କମ୍ପାନୀ ଖୋଲିବା, ଆଉ ବିଜନେସ୍ରେ ରାଜ ସାମନ୍ତରାୟର କମ୍ପାନୀକୁ ତଳେ ପକେଇ ଆମ କମ୍ପାନୀକୁ ନମ୍ବର 1 କମ୍ପାନୀ କରିକି ଠିଆ କରିବା।
କେତେ ଦିନ ପରେ ମଣିଷ ଟିକେ ଟେନସନ୍ ଫ୍ରି ହେଲା। ଲାଗୁଛି ଆଜିଠୁ ଆମର ଭଲ ସମୟ ଆରମ୍ଭ ହେଲା।
ନନ୍ଦିନୀ, ଭଲ ସମୟ ଆରମ୍ଭ ହେଇନି। ଏବେ ଲାଇଟ୍ ଅଫ୍ କରିଦେଲା ପରେ ଭଲ ସମୟ ଆରମ୍ଭ ହେବ। କ'ଣ ମୋ ଆଇଡ଼ିଆଟା କେମିତି ଲାଗିଲା?
Not a bad idea.
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।